ସେଓ ଗଛ ଏବଂ କୃଷକ। ଏକଦା ଜଙ୍ଗଲ କଡ଼ରେ ଥିବା ଏକ ଗାଁରେ ଜଣେ ଚାଷୀ ରହୁଥିଲେ। ତାଙ୍କର ଏକ ବଡ଼ ବଗିଚା ଥିଲା, ଯେଉଁଥିରେ ଏକ ପୁରୁଣା ସେଓ ଗଛ ଏବଂ ଅନ୍ୟ ଗଛ ସୁନ୍ଦର ଫୁଲ ସବୁ ଥିଲା। କୃଷକ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ଅଧିକାଂଶ ସମୟ ସେଓ ଗଛ ସହିତ ଖେଳିବାରେ ବିତାଉଥିଲେ। ସେଦିନ ସେଓ ଗଛ ତାଙ୍କୁ ସବୁଠାରୁ ପସନ୍ଦର ସେଓ ଦେଇଥିଲା। ତେବେ ସମୟକ୍ରମେ ସେଓ ଗଛଟି ପୁରୁଣା ହେବା ସହ ଫଳ ଦେବା ବନ୍ଦ କରିଦେଲା। ଏବେ ଚାଷୀ ଗଛରୁ କୌଣସି ସେଓ ପାଉନଥିବାରୁ ସେ ନିଷ୍ପତ୍ତି ନେଇଥିଲେ ଯେ ଗଛଟି ଅକାମୀ। ତେଣୁ ସେ ଗଛକୁ କାଟି ଏହାର କାଠ ବ୍ୟବହାର କରି କିଛି ନୂଆ ଆସବାବପତ୍ର ତିଆରି କରିବାକୁ ସ୍ଥିର କରିଥିଲେ। ସେ ଅନୁଭବ କଲେ ଯେ ଗଛଟି ପୁରୁଣା ଏବଂ ବିଶାଳ ହୋଇଥିବାରୁ ତାଙ୍କୁ ଏହାର ଉପଚାର କରିବାକୁ ପଡ଼ିବ ନାହିଁ ଏବଂ ଏହା ବହୁତ ଭଲ ଆସବାବପତ୍ର ତିଆରି କରିବ। ସେ ଭୁଲିଗଲେ ଯେ ପିଲାଦିନେ ସେ ତାଙ୍କର ପୂରା ପିଲାଦିନ ଗଛ ଉପରେ ଚଢ଼ି ଏହାର ସେଓ ଖାଇ ବିତାଇଥିଲେ। ଏବେ ସେଓ ଗଛରେ ଆଖପାଖର ଅନେକ ଛୋଟ ଛୋଟ ପଶୁ ସବୁ ରହୁଥିଲେ। ଏଥିରେ କୁକୁଡ଼ା, ଚିଙ୍ଗୁଡ଼ି ଏବଂ ବିଭିନ୍ନ ପ୍ରକାରର ପକ୍ଷୀ ଓ କୀଟପତଙ୍ଗ ସାମିଲ ଥିଲେ। କୃଷକ ଜଣକ କୁରାଢ଼ୀ ଧରି ଗଛ କାଟିବା ଆରମ୍ଭ କରିବା ପରେ ସବୁ ଛୋଟ ଛୋଟ ପଶୁମାନେ ତଳକୁ ଦୌଡ଼ି ଆସିଥିଲେ। ସେମାନେ ସମସ୍ତେ କୃଷକଙ୍କୁ ଅନୁରୋଧ କରିବା ଆରମ୍ଭ କଲେ। ସେମାନେ କୃଷକଙ୍କ ଚାରିପାଖରେ ଏକାଠି ହୋଇ କହିଲେ, ଦୟାକରି ଗଛ କାଟିବେ ନାହିଁ। ତୁମେ ଛୋଟ ଥିବାବେଳେ ଆମେ ତୁମ ସହିତ ଖେଳୁଥିଲୁ ଏହି ଗଛ ତଳେ। ଏହା ଆମର ଘର ଏବଂ ଆମର ଯିବାକୁ ଅନ୍ୟ କୌଣସି ସ୍ଥାନ ନାହିଁ। ଦୟାକରି ମୋ ଘର ଏବଂ ପିଲାମାନଙ୍କୁ କାଟି ନଷ୍ଟ କରନ୍ତୁ ନାହିଁ, କୁକୁର ଚିତ୍କାର କଲା। ଛୋଟ ପକ୍ଷୀମାନେ ଚିତ୍କାର କରି କହିଲେ, ଦୟାକରି ମୋ ଘର କାଟି ନଷ୍ଟ କରନ୍ତୁ ନାହିଁ। ଦୟାକରି ସେଓ ଗଛ କାଟିବେ ନାହିଁ, ଘାସ ଚିତ୍କାର କରି କହିଲା। ହେଲେ ଚାଷୀ ଜଣକ ନିଜ ପିଲାଦିନ ଓ ପଶୁ ସାଙ୍ଗମାନଙ୍କୁ ଭୁଲି ଯାଇଛନ୍ତି। ସେ ଗଛକୁ ଜୋରରେ କାଟିବାକୁ ଲାଗିଲେ। ସମସ୍ତ ଛୋଟ ପଶୁମାନେ ହତାଶ ହୋଇଗଲେ ଏବଂ ଯେକୌଣସି ମୂଲ୍ୟରେ ସେଓ ଗଛକୁ ସୁରକ୍ଷା ଦେବାକୁ ଚାହୁଁଥିଲେ। ଛୋଟ ପଶୁମାନେ କହିଲେ, ଯେତେବେଳେ ତୁମେ କ୍ଷେତରେ ପରିଶ୍ରମ କରୁଛ, ସେତେବେଳେ ଆମେ ତୁମ ପାଇଁ ଗୀତ ଗାଇବୁ। ଆଉ ଆମେ ତୁମର ଛୋଟ ପୁଅର ଯତ୍ନ ନେବୁ। ସେ କାନ୍ଦିବେ ନାହିଁ, ବରଂ ମନୋରଞ୍ଜନ ଓ ଖୁସି ହେବେ। ଆପଣମାନେ ଆମ ଗୀତ ପସନ୍ଦ କରିବେ ଏବଂ ଥକାପଣ ଅନୁଭବ କରିବେ ନାହିଁ। ତେବେ ସହାୟତା ପାଇଁ ସେମାନଙ୍କ ଚିତ୍କାର କାନରେ ପଡ଼ିଥିଲା। ସମସ୍ତ ଅନୁରୋଧ ସତ୍ତ୍ୱେ ଚାଷୀ ଗଛ କାଟିବା ଜାରି ରଖିଥିଲେ। ହଠାତ୍ ସେ କିଛି ଚମକିଲା ଦେଖିବାକୁ ପାଇଲେ। ଏହାକୁ ଯାଞ୍ଚ କରିବା ପରେ ସେ ଅନୁଭବ କଲେ ଯେ ଏହା ଏକ ମହୁମାଛି ମହୁରେ ପରିପୂର୍ଣ୍ଣ। ସେ ଟିକିଏ ନେଇ ପାଟିରେ ରଖିଲା। ମହୁର ସ୍ୱାଦ ତାଙ୍କ ଭିତରେ ଥିବା କୁନି ପୁଅକୁ ଜାଗ୍ରତ କଲା। ହଠାତ୍ ତାଙ୍କ ପିଲାଦିନର ସ୍ମୃତି ଫେରିଆସିଲା। ମହୁର ସ୍ୱାଦ ଏତେ ଭଲ ଥିଲା ଯେ ସେ ଅଧିକ ଚାହୁଁଥିଲେ। ଏହା ତାଙ୍କ ପାଇଁ ଖୁସିର ଭାବନା ଆଣିଦେଇଥିଲା। ସେ ହସି କହିଲେ, ଏହା ଆଶ୍ଚର୍ଯ୍ୟଜନକ। କୃଷକଙ୍କ ମନୋଭାବରେ ପରିବର୍ତ୍ତନ ଅନୁଭବ କରି ଛୋଟ ପଶୁମାନେ ଏକଜୁଟ ହୋଇ କହିଲେ। ମହୁମାଛି କହିଲା, ମୁଁ ତୁମକୁ ସବୁବେଳେ ମିଠା ମହୁ ଯୋଗାଇ ଦେବି। ଆଉ କୁକୁଡ଼ା କହିଲା, ତୁମେ ଯାହା ଚାହୁଁଛ, ମୁଁ ତାହା ସେୟାର କରିବି। ପକ୍ଷୀମାନେ ଚିତ୍କାର କଲେ, ତୁମେ ଯେତେ ଚାହିଁବ, ଆମେ ସେତିକି ଗୀତ ଗାଇବୁ। ଶେଷରେ କୃଷକ ଜଣକ ନିଜର ମୂର୍ଖତାକୁ ଅନୁଭବ କରି କୁରାଢ଼ୀ ତଳେ ପକାଇଦେଲେ। ଆଉ ସେ ନିଜର ଭୁଲ ବୁଝିପାରିଲେ ଯେ ଏଇ ଗଛରେ ଅନେକ ସୁନ୍ଦର ପଶୁପକ୍ଷୀ ଅଛନ୍ତି, ଯାହା ତାଙ୍କୁ ଅନେକ ଜିନିଷ ପ୍ରଦାନ କରିଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ଛୋଟ ପୁଅର ପିଲାଦିନ ହେଉ ଚାଷୀ ଅନୁଭବ କଲେ ଯେ ସେଓ ଗଛଟି ଏତେ ଫଳହୀନ ନୁହେଁ। ଆଉ ତା ଭିତରେ ଥିବା କୁନି ପିଲାଟି ସେଓ ଗଛକୁ ବଞ୍ଚାଇଥିଲା। ଚାଷୀ ଜଣକ କୁରାଢ଼ି ଫିଙ୍ଗି ଛୋଟ ଛୋଟ ପ୍ରାଣୀମାନଙ୍କୁ କହିଲେ, ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଏଇ ଗଛକୁ କେବେ ବି କାଟିବି ନାହିଁ। ମୁଁ ମୋର ଭୁଲ ଅନୁଭବ କରିଛି ଏବଂ ଆପଣମାନେ ସମସ୍ତେ ଏବେ ଶାନ୍ତି ଓ ସହମତିରେ ଏଠି ବହୁତ ଖୁସିରେ ରହିପାରିବେ। ଛୋଟ ଜୀବମାନେ ମହୁମାଛିକୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ। ଯଦି ଚାଷୀ ଜଣକ ମହୁମାଛି ନ ପାଇଥାନ୍ତେ, ତେବେ ସେମାନେ ଏପର୍ଯ୍ୟନ୍ତ ବାସହୀନ ହୋଇଯାଇଥାନ୍ତେ। ପୁରୁଣା ସେଓ ଗଛରେ ସେମାନେ ଖୁସିରେ ରହୁଥିଲେ। ଆପଣମାନଙ୍କୁ ଏଇ କାହାଣୀରୁ କ'ଣ ଶିକ୍ଷା ମିଳିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆର ନୈତିକତା ଶୁଣନ୍ତୁ। ପ୍ରକୃତିର ପ୍ରତ୍ୟେକ ଜୀବ କିଛି ନା କିଛି ଉପଯୋଗୀ। ଆମେ କୌଣସି ଜୀବଜନ୍ତୁକୁ ନଷ୍ଟ କରିବା ଉଚିତ ନୁହେଁ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି କାଲି ଦେଖାହେବା ନୂଆ କାହାଣୀ ସହିତ। Thank you.